କେମିତି ଅଛ ପିଲାମାନେ? ଭଲ ଅଛ ତ? ଆଜି ଆମେ ଜାଣିବା ଗୋଟେ ଗପ। ଗପ ଶୁଣିବାକୁ ବହୁତ ବଢ଼ିଆ ଲାଗ୍ସି ନା? ସବୁ ପିଲାମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ଛୋଟ ଛୋଟ ଛୁଆମାନଙ୍କୁ ମାଆମାନେ ଗପ ଶୁଣାସନ୍ ଆଉ ଗପ ଶୁଣିବାକୁ ତାକୁ ବହୁତ ବଢ଼ିଆ ଲାଗ୍ସି। ଆଉ ଗପ ମାଧ୍ୟମରେ କାଣା ହେସି କି ତାଙ୍କର ସ୍ମରଣ ଶକ୍ତି ଆଉ ତାଙ୍କର ବୁଦ୍ଧିକୁ ତାମାନେ ଅଗ୍ରଗତି କରିବା ପାଇଁ ସାହାଯ୍ୟ ହୁଏ। ପିଲାମାନେ ସେଟା ଶୁଣବାର୍ ଲାଗି ପସନ୍ଦ ବି କରସନ୍ ଆଉ କେତେ ମନେ ବି ବହୁତ ମନେ ରଖିପାରସନ୍ ଛୋଟ ସମୟରେ। ତ ଆଜି ଦେଖମା, ଦ୍ୱିତୀୟ ଶ୍ରେଣୀରେ ଆମର ଅଛି ଚିତ୍ର ଦେଖି ଗପ କୁହ। ତ ଆମ ଚିତ୍ର ଦେଖୁଛ, ଗୋଟେ କାଉ ଗପ ଆମେ କହିବା। ତ କାଉ, ଖରାଦିନ ଏଇଟା ଦେଖୁଛ, ସୂର୍ଯ୍ୟ କେମିତି ତେଜ ଖରା ହେଉଛେ, କିରଣ ଦଉଛନ୍ ସୂର୍ଯ୍ୟ। ତ ତେଜ ଖରାରେ ବହୁତ ପ୍ରଖର ଖରା ଅଛି ଆଉ କାଉଟିଏ ଉଡ଼ି ଉଡ଼ି ଯାଉଛି। ଖରାଦିନେ ଆମକୁ ତ ବହୁତ ଶୋଷ ଆସି, ସମସ୍ତଙ୍କୁ ଶୋଷ ଆସି କି ନାଇଁ? ହଁ, ସବୁ ପିଲାମାନଙ୍କୁ ଶୋଷ ହୁଏ। ତ ସେମିତି କାଉକୁ ଜୋର ଶୋଷ ଲାଗିଲା। ତ ଯେତେବେଳେ କାଉକୁ ଶୋଷ ହେଲା, ସେ ମନେ ଚିନ୍ତା କଲା, ସେ ପାଣିକୁ ଖୋଜିଲା। କ'ଣ ଖୋଜିଲା? ପାଣି ଖୋଜିଲା। ତ ପାଣି ଯେତେବେଳେ ଖୋଜିଲା, ସେ ଦେଖିଲା ପାଣି କାହିଁ ନାହିଁ। ଆଉ ଦେଖିଲା ସେ ଗୋଟେ କୂଅ ପାଖରେ ଗୋଟେ ମାଠିଆ ଅଛି। ତ ମାଠିଆରେ ଯେତେବେଳେ ପାଣି ଅଛି ସେ ଦେଖିଲା, ପିଇବା ପାଇଁ ସେ କ'ଣ କଲା? ଚେଷ୍ଟା କରିଲା। ସେ ପାଣି ପିଇବା ପାଇଁ ଚେଷ୍ଟା କରିଲା। ତ ଯେତେବେଳେ ପାଣି ପିଇବାକୁ ଚେଷ୍ଟା କରିଲା, ଦେଖିଲା ଥଣ୍ଟଟା ତାରୁ ପାଣିକୁ ପାଇଲା ନାହିଁ। ପାଣିକୁ ଯେତେବେଳେ ତା ଥଣ୍ଟ ପାଇଲା ନାହିଁ, ତ କ'ଣ କରିବା? ଅସୁବିଧା ଆମକୁ, ସେ ଶୋଷ ଲାଗୁଛି ଆଉ ତାକୁ ପାଣି ପିଇବାକୁ ଅଛି। ତ ସେତେବେଳେ ତା ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ ଆମକୁ କାଣା ଚିନ୍ତା କରିବା ଦରକାର? ଆମେ ଉପାୟ ଚିନ୍ତା କରିବା ଦରକାର ଯେ କେମିତି ତାର ସମାଧାନ କରିବା। ସେତେବେଳେ ବ୍ୟସ୍ତ ନ ହେଇକିରି ନିଜର ବୁଦ୍ଧିକୁ ସେହି ସମୟରେ ଉପଯୋଗ କରିକିରି ଆମକୁ ଚିନ୍ତା କରିବାକୁ ହେବ ସେହି ସମସ୍ୟା କେମିତି ସମାଧାନ କରିବା। ତ କାଉ ଯେତେବେଳେ ଶୋଷ ହେଉଛି, ସେ ଚିନ୍ତା କଲା, ସଡ଼କରେ ଦେଖିଲା ଗୋଟେ ଗୋଡ଼ି, ସଡ଼କରେ କିଛି ଗୋଡ଼ି ପଡ଼ିଛି। ଆଉ ଗୋଡ଼ି ଆଣିକିରି ସେ ତା ବୁଦ୍ଧି ପାଇଁ ସେ ଚିନ୍ତା କଲା। କାଉ ତ ଚତୁର, ତା ଚତୁରତାର ପାଇଁ ସେ ଚିନ୍ତା କଲା ଯେ ଗୋଡ଼ି ଆଣି ଆମେ ଯଦି ପାଣି ଭିତରେ, ପାଣିଟା ଗୋଡ଼ି ପଥର ଜାଣିଛ ସବୁ ଓଜନିଆ ଜିନିଷ। ଆଉ ସେଟା ଆମେ ପାଣିରେ କେବେ କେବେ ଦେଖିଛ ପିଲାମାନେ, ପୋଖରୀରେ ପାଣି ଗୋଡ଼ି ପାଣିକୁ ମାରିଛ? ସବୁ ପିଲାମାନେ ମାରିଥିବେ ନା, ଦୁଷ୍ଟାମି କରନ୍ତି ଟିକେ ଟିକେ। ତ ପିଲାମାନେ ଗୋଡ଼ି ମାରିଲେ ସେଟା ଠିକ୍ ଆବାଜ ହେଇକରି ଶିହରଣ ସୃଷ୍ଟି ହେସି ଗୋଟେ ପାଣିରେ, ଆର୍ ପଥରଟା ତଳେ ପଡ଼ିଯାଏସି। ତଳେ ପଡ଼ିଗଲେ କାଁ ହେସି? ତାର୍ ଜାଗା ଯେତ୍କି ଆକାର ଥିସି, ତାର୍ ଆକାରର ସେହି ଆକାରର ହିସାବରେ ସେ ପାଣିଟା ସେ ଉପରକେ ଉଠ୍ସି ଆଉ ପଥରଟା ତଳେ ପଡ଼ିଯାଏସି। ତ କାଉ ଚିନ୍ତା କଲା ଯେ ମୁଇଁ ଯଦି ଗୋଡ଼ି ଆଣିକିରି ମାଠିଆରେ ପକାଇବି, ହୁଏତ ପାଣିଟା ଉପରକୁ ଉଠିବ। ତେଣୁ ସେ ଚିନ୍ତା କରିକିରି କ'ଣ କଲା ନା, ଗୋଡ଼ି ଗୋଟି ଗୋଟି କରି ଆଣି ମାଠିଆରେ ପକାଇଲା। ଯେତେବେଳେ ମାଠିଆରେ ପକାଇଲା, ପାଣି ଯେହେତୁ ଗୋଡ଼ିର ଓଜନ ଅଛି, ସେ ପାଣିରେ ପଡ଼ିଲେ ବୁଡ଼ିବ ଆଉ ପାଣି ଉପରକୁ ଉଠିବ। ତ ମାଠିଆରୁ କ'ଣ କଲା? ଗୋଡ଼ି ଆଣିକିରି ଗୋଟି ଗୋଟି କରି ମାଠିଆରେ ସେ ପକାଇବା ଆରମ୍ଭ କଲା। ଯେତେବେଳେ କଲା, ଧୀରେ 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 ପାଣି ଉପରକୁ ଉଠିବାକୁ ଲାଗିଲା। ପାଣି ଯେତେବେଳେ ଉପରକୁ ଉଠିଲା, କାଉ ଏଥର ପାଣି ପିଇବା ପାଇଁ ଚେଷ୍ଟା କଲା। ପାଣି ଯେତେବେଳେ ପିଇବା ଲାଗି ଚେଷ୍ଟା କଲା, କାଉର ଥଣ୍ଟ ଖୁବ୍ ସହଜରେ କ'ଣ କଲା? ପାଣି ପାଇପାରିଲା ଆଉ ପାଣି ସେ ପିଇଲା। ସେ ଯେତେବେଳେ ମନ ଆନନ୍ଦରେ ପେଟରେ ପାଣି ପେଟେ ସେ ପିଇଲା, ସେ ଖୁସିରେ ପୁଣି ଉଡ଼ିବାକୁ ଲାଗିଲା। ତାର ସେଇ ବୁଦ୍ଧି ପାଇଁ ସେ ସମସ୍ୟାରୁ କ'ଣ କଲା? ତାର ସମାଧାନର ରାସ୍ତା ସେ ଖୋଜି ବାହାର କଲା ଆଉ ଶୋଷରୁ ମୁକ୍ତି ପାଇଲା। ସହଜରେ ସେ ପାଣି ପିଇ ପାରିଲା। ପାଣି ପିଇ ସେ ମନ ଆନନ୍ଦରେ କା କା କରି ଉଡ଼ିଗଲା। ସେ ଆକାଶରେ ଉଡ଼ିବାକୁ ଲାଗିଲା। ପାଣି ପିଇଲା ଆଉ ତା ଶୋଷ ମେଣ୍ଟିଲା। ସେ ସେଥିଲାଗି ଖୁସି ହେଲା ଆଉ ଖୁସିରେ କା କା କରି ତା ଗୀତ ଗାଇ ସେ ଉଡ଼ିବାକୁ ଲାଗିଲା। ବୁଝିପାରିଲ ପିଲାମାନେ ଗପ? ଠିକ୍ ଅଛି।